ସଞ୍ଚାର କ୍ଷେତ୍ରରେ ବଡ଼ ପରିବର୍ତ୍ତନର ଆଭାସ। ଷ୍ଟାରଲିଙ୍କ, ଜିଓ ଓ ଏୟାରଟେଲ ମଧ୍ୟରେ ହେବ ଲଢେଇ। ଷ୍ଟାରଲିଙ୍କ ପାଇଁ ଶସ୍ତା ହୋଇପାରେ ମୋବାଇଲ ସେବା। ବେସରକାରୀ ଟେଲିକମ୍ କମ୍ପାନୀ ପାଇଁ ବଢିଲା ଚିନ୍ତା। ଷ୍ଟାରଲିଙ୍କ ପାଇଁ ଏବେ ଅମ୍ବାନୀଙ୍କ ବଢିଲା ସମସ୍ୟା। ଦେଶରେ ବର୍ତ୍ତମାନ ଦୂରସଞ୍ଚାର କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆଭାସ ମିଳିଲାଣି। ବଦଳିଯିବ ଡିଜିଟାଲ ଇଣ୍ଡିଆର ରୂପରେଖ। ଭାରତୀୟ ମାର୍କେଟରେ ଶେଷ ହୋଇପାରେ ଜିଓ ଓ ଏୟାରଟେଲ ରାଜୁତି। କାରଣ ଇଣ୍ଡିଆରେ ଏଣ୍ଟ୍ରି ମାରିପାରନ୍ତି ବିଶ୍ୱର ନମ୍ବର 1 ଧନୀ ଏଲନ୍ ମସ୍କ। ମସ୍କ ଏଣ୍ଟ୍ରି ନେଇ ମଧ୍ୟ ରାସ୍ତା ପରିଷ୍କାର ହେଉଥିବା ଦେଖିବାକୁ ମିଳିଛି। କେନ୍ଦ୍ର ଟେଲିକମ୍ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ କହିଛନ୍ତି, ସ୍ୟାଟେଲାଇଟ୍ ବ୍ରଡବ୍ୟାଣ୍ଡ ସ୍ପେକ୍ଟ୍ରମର ନିଲାମ ହେବନି, ବରଂ ଆବଣ୍ଟନ କରାଯିବ। କେନ୍ଦ୍ରମନ୍ତ୍ରୀଙ୍କ ବୟାନ ମସ୍କ ପାଇଁ ଖୁସି ଆଣିଥିବା ବେଳେ ଅମ୍ବାନୀଙ୍କ ପାଇଁ ନିରାଶ ନେଇ ଆସିଛି। ସେପଟେ ଶସ୍ତା ଓ ସ୍ପିଡ୍ ଇଣ୍ଟରନେଟ୍ ଅପେକ୍ଷାରେ ଗ୍ରାହକ। ସାଟେଲାଇଟ୍ ବ୍ରଡବ୍ୟାଣ୍ଡ ନେଇ ଏଲନ୍ ମସ୍କ ଷ୍ଟାରଲିଙ୍କ ଓ ଅମ୍ବାନୀଙ୍କ ଜିଓ ମଧ୍ୟରେ ଲାଗି ରହିଥିବା ଛକା ପଞ୍ଝାରେ ମସ୍କର ଏକ ପ୍ରକାର ବିଜୟ ସୁନିଶ୍ଚିତ। ପିଟିଆଇକୁ ସୂଚନା ଦେଇ କେନ୍ଦ୍ରମନ୍ତ୍ରୀ ଯାହା କହିଛନ୍ତି, ସେଥିରେ ଘରୋଇ ଲିଡର ଓ ଜିଓ ଓ ଏୟାରଟେଲ ଛାତିରେ ଛନକା ପଶିଛି। କାରଣ ଭାରତୀୟ ମାର୍କେଟରେ ଏଣ୍ଟ୍ରି ମାରିବାକୁ ଯାଉଛନ୍ତି ଏଲନ୍ ମସ୍କ। ପ୍ରତିଯୋଗିତା ଅଧିକ ବଢ଼ିଲେ ମାର୍କେଟର ମୂଲ୍ୟ କମିବ, ଆଉ ମୂଲ୍ୟ କମିଲେ ଗ୍ରାହକ ସୁବିଧା ଅନୁସାରେ ସେବା ବାଛିବେ। ଏଥିରେ କାହାର ବି ଏକଚାଟିଆ ପ୍ରଭାବ ରହିବ ନାହିଁ। ତେବେ ଅମ୍ବାନୀ ଓ ମିତ୍ତଲଙ୍କ ମନରେ ଯେଉଁ ଭୟ ଥିଲା, ତାହା ଦୂର କରିଛନ୍ତି କେନ୍ଦ୍ର ଦୂରସଞ୍ଚାର ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, କାହାକୁ ବି ମାଗଣା ସ୍ପେକ୍ଟ୍ରମ୍ ଦିଆଯିବ ନାହିଁ। ଟେଲିକମ୍ ରେଗୁଲେଟୋରୀ ଅଥରିଟି ବା ଟ୍ରାଇ ଏହାର ମୂଲ୍ୟ ନିର୍ଦ୍ଧାରଣ କରିବ। ଦୁଇ ଘରୋଇ ଟେଲିକମ୍ କମ୍ପାନୀ ଯଥା ରିଲାଏନ୍ସ ଜିଓ ଓ ଏୟାରଟେଲ ଚାହୁଁଛନ୍ତି ସାଟେଲାଇଟ୍ ବ୍ରଡବ୍ୟାଣ୍ଡ ସ୍ପେକ୍ଟ୍ରମର ନିଲାମ କରାଯାଉ ଓ ସମସ୍ତଙ୍କୁ ନିଲାମୀରେ ସମାନ ସୁଯୋଗ ଦିଆଯାଉ। ଆଉ ଯଦି ସରକାର ସାଟେଲାଇଟ୍ ବ୍ରଡବ୍ୟାଣ୍ଡ ଏୟାରୱେଭ୍ ମୂଲ୍ୟ ସ୍ଥିର କରି ଆବଣ୍ଟନ କରନ୍ତି, ତେବେ ପ୍ରତିଯୋଗିତାରେ ଅସମାନତା ଦେଖାଦେବ ବୋଲି ଦୁଇ କମ୍ପାନୀ ଦାବି କରିଛନ୍ତି। ଏୟାରଟେଲ ମୁଖ୍ୟ ସୁନୀଲ ଭାରତୀ ମିତ୍ତଲ କହିଛନ୍ତି, ଯେଉଁ ସାଟେଲାଇଟ୍ କମ୍ପାନୀ ଭାରତର ସହରାଞ୍ଚଳରେ କାମ କରିବାକୁ ଚାହୁଁଛି ଓ ରିଟେଲ ଗ୍ରାହକଙ୍କୁ ସେବା ଦେବାକୁ ଚାହୁଁଛି, ତାଙ୍କୁ ମଧ୍ୟ ଅନ୍ୟମାନଙ୍କ ପରି ଟେଲିକମ୍ ଲାଇସେନ୍ସ ପାଇଁ ଅର୍ଥ ଦେବା ଉଚିତ। ତା ଉପରେ ସେହି ସର୍ତ୍ତ ଲାଗୁ ହେବା ଉଚିତ, ଯାହା ଅନ୍ୟ କମ୍ପାନୀ ଉପରେ ଲାଗୁ ହୋଇଛି। ଅମ୍ବାନୀ କହିଛନ୍ତି, ଯେଉଁମାନେ ଏୟାରୱେଭ୍ସ କିଣିବା ସହିତ ଟେଲିକମ୍ ଟାୱାର ସ୍ଥାପନ କରୁଛନ୍ତି, ସେମାନଙ୍କୁ ସମାନ ସୁଯୋଗ ଦିଆଯିବା ଦରକାର। ଭାରତରେ ଜିଓ ଓ ଏୟାରଟେଲ ଭୂତଳ କେବଲ ବିଛାଇ ଟେଲିକମ୍ ସେବା ଦେବାକୁ ବିପୁଳ ପୁଞ୍ଜିନିବେଶ କରି ଖର୍ଚ୍ଚାନ୍ତ ହୋଇଛନ୍ତି। ସେତେବେଳେ ସରକାର ଟେଲିକମ୍ ସ୍ପେକ୍ଟ୍ରମ୍ ପାଇଁ ନିଲାମ ଡାକିଥିଲେ। ଦୁଇ କମ୍ପାନୀ ଏକଚାଟିଆ ଭାବେ ନିଲାମୀ ଧରି ବିପୁଳ ପୁଞ୍ଜିନିବେଶ କରିଥିଲେ। ହେଲେ ଏବେ ସାଟକମ୍ ପାଇଁ ନିଲାମୀ ଡକା ନଯିବାରୁ ମସ୍କ ଖୁବ୍ ଖର୍ଚ୍ଚରେ ସ୍ପେକ୍ଟ୍ରମ୍ ପାଇଯିବେ। ଏଥିରେ ପ୍ରତିଯୋଗିତାର ଅସମାନତା ଦେଖାଦେବ ବୋଲି ଭାରତୀୟ ଟେଲିକମ୍ କମ୍ପାନୀଗୁଡ଼ିକ ଦାବି କରିଛନ୍ତି। ତେବେ ଆଗାମୀ ସମୟ କହିବ ଇଣ୍ଟରନେଟ୍ ଯୁଗରେ କ'ଣ ପରିବର୍ତ୍ତନ ଆସୁଛି। Bureau report, Sunstar TV.